ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଟେକ୍ ରିଆନ୍ସ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ମାର୍କ କରୁଥିବେ ଆପଣଙ୍କର ମୋବାଇଲ ଫୋନ୍ର ମୋବାଇଲ ଡାଟା ଏବଂ ବ୍ୟାଟେରୀ ବହୁତ ଶୀଘ୍ର ସରିଯାଉଥିବ। ତ ଏହାର ମୁଖ୍ୟ କାରଣ ହେଉଛି ଆମର ମୋବାଇଲ ଫୋନ୍ରେ ଥିବା ଏହି କ୍ରୋମ୍ ବ୍ରାଉଜର। ଏହି କ୍ରୋମ୍ ବ୍ରାଉଜରକୁ ଆପଣ ନା ମୋବାଇଲରୁ ଡିଲିଟ୍ କରିପାରିବେ ନା ଅନଇନଷ୍ଟଲ୍ କରିପାରିବେ। ତ ଆପଣଙ୍କୁ ମୁଁ ଏହି କ୍ରୋମ୍ ବ୍ରାଉଜରର ଏମିତି କିଛି ସେଟିଂ କହିବି, ଯେଉଁ ସେଟିଂ ଯଦି ଆପଣ ଆପଣଙ୍କର ମୋବାଇଲ ଫୋନ୍ରେ କରିନେବେ, ତାହେଲେ ଆପଣଙ୍କର ମୋବାଇଲ ଫୋନ୍ର ବ୍ୟାଟେରୀ ବହୁତ ମାତ୍ରାରେ ଖର୍ଚ୍ଚ ହେବାରୁ କମିଯିବ ଏବଂ ଆପଣଙ୍କର ମୋବାଇଲ ଡାଟା ମଧ୍ୟ ବହୁତ କମ୍ ଖର୍ଚ୍ଚ ହେବ। ତ କ'ଣ ସେସବୁ ସେଟିଂ, ଚାଲନ୍ତୁ ଆପଣଙ୍କୁ ମୁଁ କହୁଛି ଏହି ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ କ'ଣ ହେଉଛି, ଆମେ କ୍ରୋମ୍ ବ୍ରାଉଜରକୁ ଯିବା। କ୍ରୋମ୍ ବ୍ରାଉଜରକୁ ଗଲା ପରେ ଆମର ଏଠି ସବା ଉପରେ ଡାହାଣ ସାଇଡ଼୍ରେ ଦେଖିବେ ତିନୋଟି ଡଟ୍ ଅଛି। ସେ ତିନୋଟି ଡଟ୍କୁ କ୍ଲିକ୍ କରିବା। ତିନୋଟି ଡଟ୍କୁ କ୍ଲିକ୍ କଲା ପରେ ଆମେ ସିଧା ଯିବା ସେଟିଂକୁ। ସେଟିଂକୁ ଗଲା ପରେ ଆମେ ଏଠି ପ୍ରଥମେ ଦେଖନ୍ତୁ ଆପଣଙ୍କର ସିଙ୍କ ଯେଉଁ ଅପସନ୍ ଅଛି, ସିଙ୍କ ଅପସନ୍କୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିବେ ଏଠି ସବା ଉପରେ ଅଛି ସିଙ୍କ ଏଭ୍ରିଥିଙ୍ଗ। ଏଇଟା ଯଦି ଆପଣଙ୍କର ସବୁବେଳେ ଅନ୍ ଥିବ, ତାହେଲେ କ'ଣ ହେବ? ଆପଣଙ୍କର ମୋବାଇଲକୁ ଆପଣଙ୍କର ଆଣ୍ଡ୍ରଏଡ଼୍ ଫୋନ୍ ସବୁବେଳେ ସିଙ୍କ କରୁଥିବ। ସେ ବ୍ୟାକଗ୍ରାଉଣ୍ଡରେ ବି ସିଙ୍କ କରୁଥିବ, ଆପଣଙ୍କ ମୋବାଇଲ ଅନ୍ ଥିଲେ ବି ସିଙ୍କ କରୁଥିବ, ଆପଣ ମୋବାଇଲକୁ ଚଲାଉଥିଲେ ବି ସିଙ୍କ କରୁଥିବ କିମ୍ବା ବନ୍ଦ ଥିଲେ ବି ସିଙ୍କ କରୁଥିବ। ଯାହାଦ୍ୱାରା କ'ଣ ହେବ, ଆମର ବ୍ୟାକଗ୍ରାଉଣ୍ଡରେ ମୋବାଇଲର ଡାଟା ମଧ୍ୟ ବହୁତ ମାତ୍ରାରେ ଖର୍ଚ୍ଚ ହେଉଥିବ ଏବଂ ବ୍ୟାକଗ୍ରାଉଣ୍ଡରେ ଆମର ବ୍ୟାଟେରୀ ମଧ୍ୟ ବହୁତ ମାତ୍ରାରେ ସରିଯାଉଥିବ। ତ କ'ଣ କରିବା, ସବା ଉପରେ ଯେଉଁ ଅଛି ସିଙ୍କ ଏଭ୍ରିଥିଙ୍ଗ ଅପସନ୍କୁ ଆମେ ଏହାକୁ ବନ୍ଦ କରିଦେବା। ତା ତଳର ଯେଉଁ ସବୁ ଅଛି ଏଗୁଡ଼ାକୁ ଆମେ ଅନ୍ କରିକି ରଖିବା, କାହିଁକିନା ଏଗୁଡ଼ାକ ଆମର ନିହାତି ଜରୁରୀ ଅଛି। ତ ଏଇଟା ହେଉଛି ପ୍ରଥମ ସେଟିଂ। ଚାଲନ୍ତୁ ତାପରେ ଆମେ ଯିବା, ଏଠି ଆପଣଙ୍କର ଅଛି ଦେଖିବେ ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି ସେଟିଂ। ଏଇ ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି ସେଟିଂକୁ ଅନ୍ କରିବା। ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି ସେଟିଂକୁ ଅନ୍ କଲା ପରେ ଆମର ଏଠି ଦେଖନ୍ତୁ ସେଫ୍ ବ୍ରାଉଜିଂ ଗୋଟେ ଅପସନ୍ ଅଛି 2 ନମ୍ବର ଅପସନ୍ରେ। ସେଇ ସେଫ୍ ବ୍ରାଉଜିଂ ଅପସନ୍କୁ କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ଦେଖିବା ବାଇ ଡିଫଲ୍ଟ ଆମର ମୋବାଇଲରେ ଷ୍ଟାଣ୍ଡାର୍ଡ଼ ପ୍ରୋଟେକ୍ସନ୍ରେ ଅନ୍ ହେଇକରି ଥିବ। ଏହାକୁ ଆମେ କ'ଣ କରିବା, ଆମେ ସବା ଉପରେ ଯେଉଁ ଏନହାନ୍ସ ପ୍ରୋଟେକ୍ସନ୍ ଅଛି ସେଇ ଏନହାନ୍ସ ପ୍ରୋଟେକ୍ସନ୍ରେ କ୍ଲିକ୍ କରିଦେବା। ଏଥିରେ କ'ଣ ହେବ, କ୍ଲିକ୍ କଲା ପରେ ଏଥିରେ ଆମର ମୋବାଇଲ ମଧ୍ୟ ବହୁତ ଫାଷ୍ଟ ଚାଲିବ ଏବଂ ଆମକୁ କୌଣସି ଡେଞ୍ଜରିୟସ୍ ୱେବସାଇଟ୍ରୁ ଇଏ ସବୁବେଳେ ଆମକୁ ପ୍ରୋଟେକ୍ସନ୍ କରିକି ରଖିବ। ଡେଞ୍ଜରିୟସ୍ ୱେବସାଇଟ୍ ମାନେ ଏମିତି ୱେବସାଇଟ୍ ଯେଉଁ ୱେବସାଇଟ୍ ଦ୍ୱାରା ଆପଣଙ୍କର ମୋବାଇଲର ହ୍ୟାକ୍ ହେବାର ମଧ୍ୟ ଚାନ୍ସ ଥାଏ, ସେ ଆପଣଙ୍କୁ ସବୁବେଳେ ଲୋକେଟ୍ କରୁଥିବାର ମଧ୍ୟ ଚାନ୍ସ ଥାଏ, ଆପଣଙ୍କର ମୋବାଇଲର ପାସୱାର୍ଡ଼କୁ ସିଏ ବ୍ରିଚ୍ ମଧ୍ୟ କରି ମାନେ ଆପଣଙ୍କ ପାସୱାର୍ଡ଼କୁ ମଧ୍ୟ ସିଏ ହ୍ୟାକ୍ କରିବାର ବହୁତ ଚାନ୍ସ ଥାଏ। ଯଦି ଆମେ ଏହାକୁ ଅନ୍ କରିକି ନ ରଖିବା ତାହେଲେ କ'ଣ ହେବ, ଏଇ ଆମର ମୋବାଇଲରେ ଥିବା ଏମିତି ୱେବସାଇଟ୍ ଯଦି ଆମକୁ କ୍ଲିକ୍ କରିଦେଇଥିବା, ସେ ୱେବସାଇଟ୍ ଗୋଟେ ଗୋଟେ ୱେବସାଇଟ୍ ଏମିତି ଅଛନ୍ତି ଯେଉଁ ୱେବସାଇଟ୍ କି ଆପଣଙ୍କୁ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କୁ ସବୁବେଳେ ସେମାନେ ଲୋକେଟ୍ କରୁଥିବେ ଯେ ଆପଣ କ'ଣ କରୁଛନ୍ତି, କ'ଣ ଦେଖୁଛନ୍ତି। ତ ଯଦି ଆମେ ଏନହାନ୍ସ ପ୍ରୋଟେକ୍ସନ୍ରେ ଅନ୍ କରିବା ତାହେଲେ ସେଥିରୁ ଆମେ ବହୁତ ମାତ୍ରାରେ ଆମକୁ ସିକ୍ୟୋର ମିଳିଯିବ ଯେ ସେ କୌଣସି ବି ଡେଞ୍ଜରିୟସ୍ ମାନେ ୱେବସାଇଟ୍ ଆମକୁ ଆଉ ଲୋକେଟ୍ କରିପାରିବେ ନାହିଁ। ତାପରେ ଆମେ ଯିବା, ଚାଲନ୍ତୁ ଅଲୱେଜ୍ ୟୁଜ୍ ସିକ୍ୟୋର କନେକ୍ସନ୍। ଏଇ ଅଲୱେଜ୍ ୟୁଜ୍ ସିକ୍ୟୋର କନେକ୍ସନ୍କୁ ସବୁବେଳେ ଅନ୍ କରିବା। ଏଥିରେ କ'ଣ ହେବ, ଏମିତି ୱେବସାଇଟ୍ ଅଛି ଯେଉଁ ୱେବସାଇଟ୍ ଆପଣଙ୍କ ମୋବାଇଲ ପାଇଁ କିଛି କ୍ଷତି କରିପାରେ, ତାହେଲେ ସେଗୁଡ଼ାକ ଲୋଡ଼୍ ହେବା ଆଗରୁ ଆପଣଙ୍କୁ ସିଏ ୱାର୍ନ କରିଦେବ ଯେ ଏଇ ୱେବସାଇଟ୍ ଦ୍ୱାରା ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ, କିମ୍ବା ଯଦି ଆପଣ ଏହାକୁ ସବୁବେଳେ ଏଇ ୱେବସାଇଟ୍କୁ ଆପଣ ଦେଖୁଥିବେ, ବ୍ୟାକଗ୍ରାଉଣ୍ଡରେ ଆପଣଙ୍କୁ ସବୁବେଳେ ଲୋକେଟ୍ କରୁଥିବ, ଯେଉଁଦ୍ୱାରା କି ଆମର ଡାଟା ମଧ୍ୟ ସରୁଥିବ ଏବଂ ଆମର ମୋବାଇଲର ବ୍ୟାଟେରୀ ମଧ୍ୟ ବହୁତ ମାତ୍ରାରେ ଖର୍ଚ୍ଚ ହେଉଥିବ। ତା ତଳକୁ ଯିବା ଆମେ। ତାପର ସେଟିଂ ହେଉଛି ଏଠି do not track ଗୋଟେ ଅପସନ୍ ଅଛି। ସେଇ do not track ଅପସନ୍କୁ ଅନ୍ କରିବା। Do not track ଅପସନ୍କୁ ଅନ୍ କଲେ ପ୍ରାୟ ଦେଖିବେ ସମସ୍ତଙ୍କ ମୋବାଇଲରେ ଏଇଟା ଅଫ୍ ହୋଇକି ଥାଏ। ଆମେ ଏହାକୁ ସବୁବେଳେ ଅନ୍ କରିଦେବା। ଅନ୍ କରିଦେଲେ କ'ଣ ହେବ, ଏଥିରେ ଆମର କିଛି ୱେବସାଇଟ୍ ଅଛି ଯେଉଁ ୱେବସାଇଟ୍ ଆମକୁ ସବୁବେଳେ ଲୋକେଟ୍ କରିପାରିବେ ନାହିଁ, କିମ୍ବା ଆମେ କ'ଣ ଆମ ମୋବାଇଲରେ କ'ଣ କରୁଛୁ, ମୋବାଇଲରେ କ'ଣ ଦେଖୁଛୁ, ମୋବାଇଲରେ କେଉଁ ପାସୱାର୍ଡ଼ ଲୋଡ଼୍ କରୁଛୁ, କେଉଁଠି କ'ଣ ସବୁ ଲୋଡ଼୍ କରୁଛୁ, ସେ ଆମକୁ ଲୋକେଟ୍ କରିପାରିବ ନାହିଁ। ତେଣୁ ସେ ଆମକୁ ଟ୍ରାକ୍ କରିପାରିବ ନାହିଁ ଯେ ଆମେ ମୋବାଇଲରେ କ'ଣ ସବୁ କରୁଛୁ। ତେଣୁ ଏହାକୁ ସବୁବେଳେ ଆମେ ଅନ୍ କରିକି ରଖିବା। ଯଦି ଆମକୁ ଅଫ୍ କରି ରଖିବା ତାହେଲେ ଏମିତି କିଛି ୱେବସାଇଟ୍ ଅଛି ସେଗୁଡ଼ିକ ବ୍ୟାକଗ୍ରାଉଣ୍ଡରେ ଆମର ମୋବାଇଲକୁ ଲୋକେଟ୍ କରୁଥିବେ ଏବଂ ତାଦ୍ୱାରା ଆମର ବ୍ୟାଟେରୀ ମଧ୍ୟ ସରୁଥିବ, ତାଦ୍ୱାରା ଆମର ମୋବାଇଲର ଡାଟା ମଧ୍ୟ ବହୁତ ମାତ୍ରାରେ ସରୁଥିବ। ତେଣୁ ଏହାକୁ ଆମେ ସବୁବେଳେ ଅନ୍ କରିକି ରଖିବା। ତାପରେ ଆମକୁ ଯିବା ସେଫ୍ଟି ଚେକ୍ ଯେଉଁ ଅପସନ୍ ଅଛି, ଏଇ ସେଫ୍ଟି ଚେକ୍ ଅପସନ୍କୁ ଆମେ କ୍ଲିକ୍ କରିବା। ସେଫ୍ଟି ଚେକ୍ ଅପସନ୍କୁ କ୍ଲିକ୍ କଲା ପରେ ଆମେ ଦେଖିବା ଏଠି ତିନୋଟି ଅପସନ୍ ଅଛି। ଏଇ ତିନିଟି ଅପସନ୍କୁ ଆମେ ଏଠି ସବା ତଳେ ଦେଖନ୍ତୁ ଚେକ୍ ନାଉ ଗୋଟେ ଅପସନ୍ ଅଛି। ଏଇ ଚେକ୍ କଲା ପରେ ଆମେ ଦେଖିବା, ଯଦି ଏଠି ସବୁଗୁଡ଼ାକ ରାଇଟ୍ ଚିହ୍ନ ଦେଖାଯାଏ, ତାହେଲେ ଆମର ଜାଣିବା ଯେ ଆମର ମୋବାଇଲର ସେଫ୍ଟି ଠିକ୍ଠାକ୍ ଅଛି। ତ ଚାଲନ୍ତୁ, ଏଠି ଚେକ୍ ନେବା, ଆମେ ଚେକ୍ କରିଦେବା। ଚେକ୍ କଲା ପରେ କିଛି ସମୟ ପରେ ଦେଖିବେ, ଏଗୁଡ଼ାକ ଆପଣଙ୍କର ରାଇଟ୍, ରାଇଟ୍, ରାଇଟ୍ ଆସିଯିବ। ଯଦି ବି କୌଣସି ଜାଗାରେ ଆପଣଙ୍କର କ୍ରସ୍ ଚିହ୍ନ ଆସିଯିବ, ତାହେଲେ ଆପଣ ଜାଣିବେ ଯେ ସେଇ ଜିନିଷଟି ଆପଣଙ୍କର କିଛି ଅସୁବିଧା ଅଛି, ତେଣୁ ତାକୁ ଆପଣ ଫିକ୍ସ କରିବେ। ଏଠି ଆମର ଦେଖିବା, ଏଠି କ'ଣ ଲେଖା ଅଛି? "Chrome can help you safe from data breaches." ମାନେ ଏଗୁଡ଼ାକ ତିନିଟି ଯାକ ଯଦି ଆମ କ୍ଲିକ୍ ମାନେ ରାଇଟ୍ ଚିହ୍ନ ଆସିଲା, ତାହେଲେ ଆମେ ଜାଣିବା ଯେ ଆମର ମୋବାଇଲ ଠିକ୍ ଅଛି। ଆମର କୌଣସି ବି ୱେବସାଇଟ୍ ଆମ ମୋବାଇଲରୁ ଥିବା କିଛି ବି ପାସୱାର୍ଡ଼କୁ ସେମାନେ ହ୍ୟାକ୍ କରିକି ନେଇପାରିବେ ନାହିଁ। ତେଣୁ ସବୁବେଳେ ଆମେ ଏହାକୁ ଚେକ୍ କରିକି ରଖିବା, ମାନେ 2 ଦିନ 3 ଦିନ ଥରେ ଆମେ ସବୁବେଳେ ଏହାକୁ ଚେକ୍ କରୁଥିବା। ତାପରେ ଆମେ ଯିବା, ତା ତଳକୁ ଅଛି ଦେଖନ୍ତୁ, ନୋଟିଫିକେସନ୍ ସେଟିଂ ଅଛି। ନୋଟିଫିକେସନ୍ ସେଟିଂକୁ ଅନ୍ କରିବା। ବାଇ ଡିଫଲ୍ଟ ସମସ୍ତଙ୍କର ଏଠି ଶୋ ନୋଟିଫିକେସନ୍ରେ ଅନ୍ ଥିବ। ଏହାକୁ ଆମେ ସବୁବେଳେ ଅଫ୍ କରିଦେବା। ଅନ୍ ଥିଲେ କ'ଣ ହେବ? କ୍ରୋମ୍ର ଯେତେ ବି ନୋଟିଫିକେସନ୍ ସବୁବେଳେ ଆମ ମୋବାଇଲକୁ ଆସୁଥିବ। କାହିଁକିନା ଆମର କ୍ରୋମ୍ର ନୋଟିଫିକେସନ୍ କିଛି ଦରକାର ନାହିଁ, ସବୁ ୟୁଜଲେସ୍ ଥାଏ। ତେଣୁ ଏଗୁଡ଼ାକ ଆମର କିଛି ଦରକାର ନାହିଁ। କାହିଁକିନା ଯଦି ନୋଟିଫିକେସନ୍ ଆସିବ, ସବୁବେଳେ ଆମର ମୋବାଇଲର ବ୍ୟାଟେରୀକୁ ବ୍ୟାକଗ୍ରାଉଣ୍ଡରେ ସେ ଖର୍ଚ୍ଚ କରୁଥିବ, ଆମର ଡାଟାକୁ ବି ମଧ୍ୟ ବ୍ୟାକଗ୍ରାଉଣ୍ଡରେ ସେ ଖର୍ଚ୍ଚ କରୁଥିବ। ତେଣୁ ସବୁବେଳେ ଆମେ କ୍ରୋମ୍ର ନୋଟିଫିକେସନ୍ ସେଟିଂକୁ ସବୁବେଳେ ଅଫ୍ କରିକି ରଖିବା। ତାପର ସେଟିଂ ହେଉଛି, ଆମେ ଯିବା, ଆମ ଏଠି ଦେଖନ୍ତୁ ଥିମ୍ ଯେଉଁ ଅପସନ୍ ଅଛି ନୋଟିଫିକେସନ୍ ତଳେ, ସେ ଥିମ୍ ଅପସନ୍କୁ କ୍ଲିକ୍ କରିବା। ଏଠି ଆମେ ସମସ୍ତେ ପ୍ରାୟ ଦେଖୁ, ଏଇ ଥିମ୍ ଅପସନ୍ରେ ଏଇ ସବୁବେଳେ ଆମର ଲାଇଟ୍ ଅପସନ୍ ଅନ୍ ହେଇକି ଥାଏ, ଯଦ୍ୱାରା କି ଆମର ବ୍ୟାଟେରୀ ବହୁତ ମାତ୍ରାରେ ଖର୍ଚ୍ଚ ହୁଏ। ସମସ୍ତଙ୍କର ମୋବାଇଲରେ ଏଇ କ୍ରୋମ୍ର ଥିମ୍ ହିଁ ଆମର ମୋବାଇଲର ବ୍ୟାଟେରୀକୁ ବହୁତ ମାତ୍ରାରେ ସାରିଥାଏ। ତ ଆମେ କ'ଣ କରିବା ନା, ୟାକୁ ଆମେ ସବୁବେଳେ ଡାର୍କ ମୋଡ଼ରେ ଅନ୍ କରିକି ରଖିବା, ଯଦ୍ୱାରା କି କ'ଣ ହେବ? ଆମର କ୍ରୋମ୍ ବ୍ରାଉଜର ଦ୍ୱାରା ବ୍ୟାଟେରୀ ବହୁତ କମ୍ ଖର୍ଚ୍ଚ ହେବ। ତାପରେ ଯିବା ଆମେ, ଏଠି ଦେଖନ୍ତୁ ସାଇଟ୍ ସେଟିଂସ୍ ବୋଲି ଗୋଟେ ଅପସନ୍ ଅଛି। ସେଇ ସାଇଟ୍ ସେଟିଂ ଅପସନ୍କୁ କ୍ଲିକ୍ କରିବା। ସାଇଟ୍ ସେଟିଂ ଅପସନ୍କୁ କ୍ଲିକ୍ କଲା ପରେ ଆମେ ଏଠି ଦେଖିବା ଯେ ଆମେ କେଉଁ କେଉଁ ଜାଗାରେ ଆମେ ଲୋକେସନ୍, କ୍ୟାମେରା, ମାଇକ୍ରୋଫୋନ୍କୁ ଏଲାଉ କରିଛୁ, ମାନେ କେଉଁ କେଉଁ ୱେବସାଇଟ୍କୁ ଆମେ ଏଲାଉ କରୁଛୁ, ଯେଉଁମାନେ ଆମ ଲୋକେସନ୍କୁ ସେମାନେ ଏଲାଉ କରିପାରିବେ, ଆମ କ୍ୟାମେରାକୁ ୟୁଜ୍ କରିପାରିବେ, ଆମର ମାଇକ୍ରୋଫୋନ୍କୁ ୟୁଜ୍ କରିପାରିବେ। ତ ଆପଣ ଏଠି କ୍ଲିକ୍ ଯେମିତି ଦେଖନ୍ତୁ, ଲୋକେସନ୍ ଏଠି ବ୍ଲକ୍ ଅଛି। ତେଣୁ ଲୋକେସନ୍କୁ ଆମେ ଏଠି ଯଦି କ୍ଲିକ୍ କରିଦେବା, ତାହେଲେ ଏଠି ଜାଣିବେ, ଯଦି ବି କେହି ବି ୱେବସାଇଟ୍ ଆମ ଲୋକେସନ୍କୁ ୟୁଜ୍ କରିବ, ତାହେଲେ ସିଏ ଆମକୁ ଆଗରୁ ପଚାରିବ, "Ask before allowing sites to know your location." ହେଲା। ସେମିତି ତା ତଳକୁ ଅଛି କ୍ୟାମେରା। କ୍ୟାମେରା ବି ସେମିତି ଅଛି, ଆମେ ସବୁବେଳେ ଅନ୍ କରିଦେବା। ତାହେଲେ କ'ଣ ହେବ? ଆମେ କୌଣସି ବି ୱେବସାଇଟ୍ ଯଦି ଆମକୁ ସବୁବେଳେ ଆମ କ୍ୟାମେରାକୁ ଯଦି ସେ ୟୁଜ୍ କରିବ, ତାହେଲେ ସେ ଆମକୁ ଆଗରୁ ୟୁଜ୍ କରିବା ଆଗରୁ ଏଠି ପଚାରିବ, "Ask first before allowing sites to use your camera." ସେଇ ୱେବସାଇଟ୍ ମଧ୍ୟ ଆମକୁ ପଚାରିବ। ସେମିତି ମାଇକ୍ରୋଫୋନ୍ ମଧ୍ୟ ଦେଖିବେ, ମାଇକ୍ରୋଫୋନ୍କୁ ଆମେ ଅନ୍ କରିଦେଲେ ଏଠି ବି ମଧ୍ୟ ସେ ଆମକୁ ସବୁବେଳେ ପଚାରିବ ଯେ ଆପଣଙ୍କର ମାଇକ୍ରୋଫୋନ୍କୁ ସିଏ ୟୁଜ୍ କରିବ କି ନାହିଁ, ଯଦ୍ୱାରା କି ଆମର ବହୁତ ମାତ୍ରାରେ ସେଇଟା ସେଭ୍, ମାନେ ବହୁତ ମାତ୍ରାରେ ଏଇ ଅପସନ୍ ଯଦି ଅନ୍ ରହିବ, ଆମର ମୋବାଇଲରେ ଥିବା ବ୍ୟାଟେରୀ ବହୁତ କମ୍ ଖର୍ଚ୍ଚ। କାହିଁକିନା ଯଦି ଆମେ ଆମର ଲୋକେସନ୍, କ୍ୟାମେରା, ମାଇକ୍ରୋଫୋନ୍କୁ ସବୁବେଳେ ସବୁ ସାଇଟ୍କୁ ଯଦି ଆମେ ଏଲାଉ କରିଦେଇଥିବା, ସେମାନେ ଆମକୁ ବିନା ପଚାରି ୟୁଜ୍ କରିବେ, ତାହେଲେ କ'ଣ ହେବ? ସବୁବେଳେ ସେମାନେ ବ୍ୟାକଗ୍ରାଉଣ୍ଡରେ ଆମର ଲୋକେସନ୍, ଆମର କ୍ୟାମେରା, ଆମର ମାଇକ୍ରୋଫୋନ୍କୁ ୟୁଜ୍ କରୁଥିବେ, ଯାହାଦ୍ୱାରା କି କ'ଣ ହେବ? ଆମର ମୋବାଇଲର ବ୍ୟାଟେରୀ ମଧ୍ୟ ସରିବ ଏବଂ ମୋବାଇଲର ଡାଟା ମଧ୍ୟ ବହୁତ ମାତ୍ରାରେ ଖର୍ଚ୍ଚ ହେଉଥିବ। ତ ଏଇସବୁ ସେଟିଂ ଯଦି ଆପଣ ଆପଣଙ୍କର ମୋବାଇଲ ଫୋନରେ କରିନେବେ, ତାହେଲେ ଆପଣଙ୍କ ମୋବାଇଲ ଫୋନରେ କ୍ରୋମ୍ ବ୍ରାଉଜର ଦ୍ୱାରା ହେଉଥିବା ବ୍ୟାଟେରୀ ଖର୍ଚ୍ଚ ଏବଂ ଡାଟା ଖର୍ଚ୍ଚ ବହୁତ ମାତ୍ରାରେ କମିଯିବ।